ପ୍ରୋଜେକ୍ଟ ଟାଇଗରକୁ 50 ବର୍ଷ ପୂର୍ତ୍ତି ଅବସରରେ କର୍ଣ୍ଣାଟକର ବନ୍ଦିପୁର ଟାଇଗର ରିଜର୍ଭ ପରିଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ମିଳିଛି ନୂଆ ଲୁକ୍ରେ। ଖୋଲା ଜିପ୍ରେ ଜଙ୍ଗଲ ସଫାରି ବୁଲିଛନ୍ତି ପ୍ରଧାନମନ୍ତ୍ରୀ। ମୁଣ୍ଡରେ ଥିଲା ହ୍ୟାଟ୍, ମାଟିଆ ଟ୍ରାଉଜର ଏବଂ ଟି ସାର୍ଟ ପିନ୍ଧି ମୋଦି ଯାଇଥିଲେ ତାମିଲନାଡୁ ସୀମାବର୍ତ୍ତୀ ମୁଦୁମଲାଇ ନ୍ୟାସନାଲ ପାର୍କ। ପ୍ରାକୃତିକ ଶୋଭାକୁ ଉପଭୋଗ କରିବା ସହ କିଛି ଫଟୋ କ୍ଲିକ୍ କରିଥିଲେ। ଏହାପରେ ଥେପ୍ପାକଡୁ ଏଲିଫ୍ୟାଣ୍ଟ କ୍ୟାମ୍ପ ମଧ୍ୟ ବୁଲିଥିଲେ ପ୍ରଧାନମନ୍ତ୍ରୀ। ହାତୀକୁ ଆଖୁ ଖାଇବାକୁ ଦେଇଥିଲେ। ଏ ସେହି ପରିଚିତ ସ୍ଥାନ ଯେଉଁଠି ଓସ୍କାର ପୁରସ୍କାର ବିଜେତା ଫିଲ୍ମ ଦ ଏଲିଫ୍ୟାଣ୍ଟ ହ୍ୱିସ୍ପର ସୁଟିଂ କରାଯାଇଥିଲା। ରିଜର୍ଭ ଫରେଷ୍ଟରେ କିଛି ସମୟ କାଟିଥିଲେ ମୋଦି।